ବିଜୟ ନାରାୟଣ ମାୟାରେ କଳିର
ହେଇ ପରା ଆସିଗଲେ।
ଚିନ୍ତା ପ୍ରଭୁ ଦୀନ ହୃଷିକେଶ,
ଚିନ୍ତା ପ୍ରଭୁ ଦୀନ ହୃଷିକେଶ,
କହଇ ବିନୟ, ହରେ କହଇ ବିନୟ ହେଉଛି ମାନସ।
ପ୍ରଭୁ ଶାନ୍ତ ବଳିଆର ଭୁଜ। ହେ ଗୁରୁ ତୁମେ
ଆସିବ କି
ମୋ ଦିନ ଭଙ୍ଗା ନାମରେ। ହେ ଗୁରୁ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ?
ତୁମ ପାଦ ପଡ଼ିବ।
ତୁମକୁ ଚାହିଁବି ନାଥ ଆଉ କେତେ କାଳ।
ସମୟ କଥା କମ ହେଇଥିପାଇଁ ଠାରୁ ଖାଲି ଆଉ ବୋଲ। ହେ ବୁଢ଼ା ଜୀବନ, ହେ ବାହାର ବାହାର ହେଲା ବୁଢ଼ା ଜୀବନ।
ଲକ୍ଷ୍ମଣ ରୁଚ୍ୟତେ ରୁଚ୍ୟତେ ପ୍ରତି ଶରଣମୟୀ ଲଙ୍କା ଲକ୍ଷ୍ମଣ ରୁଚ୍ୟତେ ରୁଚ୍ୟତେ। ଜନନୀ ଜନ୍ମଭୂମିଶ୍ଚ ଜନନୀ ଜନ୍ମଭୂମିଶ୍ଚ ହେ ସ୍ୱର୍ଗାଦପି ଅଛି।
ଆରେ କିଏ କହେ କାଳୀ, କେ କହେ କେ କହେ ମଙ୍ଗଳା ମା, କେ କହେ ଶାରଳା, କେ କହେ ବିମଳା, ତୁହି ମୋ ହିଙ୍ଗୁଳା। ଆରେ କିଏ କହେ କାଳୀ, କେ କହେ ମାତାରୀ, କିଏ କହେ କାଳୀ, କେ କହେ ମାତାରୀ।
ସମୟକୁ ନଷ୍ଟ ନ କରି ଏ ରାତିରେ ଟିକେ ଆଜ୍ଞା ସମୟଟାକୁ ନଷ୍ଟ ଆମେ କରୁନୁ ଯେ କଥା କହିବାନି ଓଲୋ ସତନି କିଏ ଡାକୁଛି ହେଲେ ହରେ ନାତିଆ ମୁଇଁ ଦେଖିଛି କିଏ ହବ ଡାକୁଛି ଆଉ ଏ ତ ଯେତେ ବୁଢା ବଳଦ ହେଲା ହେଲେ ଚାମୁଣ୍ଡ ପରେ ଘାସ କେତେ ଅଛି ଆଜି ମୁଣ୍ଡରେ ମାରିଦେବି ଆଉ ଠୁକି ଠୁକି ମାରିଦେବି। ଆଲୋ କିଏ ଆରେ କିଏ ଜଣା ପଡୁନି କିଳ ଘାଟର ଘାଟିଆ ବୋଲି କିଳ ଘାଟର ଘାଟିଆ ବୋଲି କିଏ ଡାକୁଛି ମତେ ଘାଟର ଘାଟିଆ ବୋଲି। କିଳ ଦୋଷ ନାହିଁ କିବା କିଳ ଦୋଷ ନାହିଁ ନଦୀ ବଢୁଛି ମତେ ଘାଟର ଘାଟିଆ ବୋଲି। କିଳ କର୍ଣ୍ଣରେ ଭାଇ ମୋର ଜଣା ପଡ଼େ ବାଇଶର ଜଣା ପଡ଼େ ଲାଲି। କର୍ଣ୍ଣରେ ଭାଇ ମୋର ଜଣା ପଡ଼େ ବାଇଶର ଜଣା ପଡ଼େ ଲାଲି। କିଳ ପାଣି ପଶୁଛି ମତେ ଘାଟର ଘାଟିଆ ବୋଲି। କିଳ ଖଟି ମୋର ଛୋଟା କିଳ ମାରିନି ପଣସ ଉଠା ଅନା ଯାଇ ନାହିଁ ଆଜି ସେନାପତି ଗହର ପକା ମାରିନି ପଣସ ଉଠା ଦେଇ ନାହିଁ ଆଜି। କିଳ ତଳ ପଣା ଦେଇ ପାଣି ଆଜ୍ଞା ଦେଲେ ଦେଲେ ତମ ଖୋଲା କିଲା ଅଛି ଟିକେ ଛାଡ଼ିଦେବି। କିଳ ତଳ ପଣା ଦେଇ ପାଣି ପଚି ଯାଉଛି ମତେ ଘାଟର ଘାଟିଆ। ଏ ବେଶୀ ସମୟ ନବାନି, ସେ ଯୋଉଦିକି ଯାଉଛି ଆମେ ସେଠିକି ଯିବା। କିଲୋ ଆର କୂଳେ କିଏ ଥାଇ ଡାକ ଦେଉ ଚତରାଇ ଅନା ଗଲେ ଠୁକି ଦେବି ମୁଇଁ। କିଲୋ ଆର କୂଳେ କିଏ ଥାଇ ଡାକ ଦେଉ ଚତରାଇ ଗଲେ ଠୁକି ଦେବି। କିଲୋ କହଇ ବିନୟ ମାନସ, କିଲୋ କହଇ ବିନୟ ମାନସ ପାଳି ପଡ଼ିଲା ମତେ ଘାଟର ଘାଟିଆ। ଆଜ୍ଞା ଇଏ ତ ପ୍ରଥମ ସୋପାନ ଗଲା, ରାଗ ରାଗିଣୀ ଟିକେ ଦବା କି ଆଲବମ ଦବା କି ଦବା?
ଟାଇମ ନାହିଁ, ଟାଇମ ନାହିଁ।
ହଁ, ସେଇଟା ଆପଣ କହିବେ ନା ଦଣ୍ଡ ସମୟ।
ଆଗ ବଉଳ, ଆଗ ବଉଳ। ଖୁସା ତଲେ ମଲି ଫୁଲ ଲେ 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 ବଉଳ।
ଆରେ ବୁଢ଼ା ନାଉରୀ ଶୀଘ୍ର କରିଦେ ପାରି, ଶୀଘ୍ର କରିଦେ ପାରି। ପାର କରିଦେଲେ ଯିବୁ ମଥୁରା ପୁରୀ।
ଏ ଗାଁ ହେଉଛି ଐତିହ୍ୟ ଏବଂ ପରମ୍ପରାର ଗାଁ। ଆଲବମ ସେ ଗାଇଲେ ଆମେ ତାଙ୍କ ପ୍ରତିବଳରେ ଗୋଟେ ଗାଇବା ଆଉ। ହଁ, ଏ ପୁଅ ଟିକେ ଢୋକ ବାଜିଏ ଦବ, ଯାହାକି କଣ୍ଟିର ନୀଳମାଧବରେ ବାଜୁଛି, ଆମେ ଟିକେ ହେଟା ଚଲେଇବା। ହଉ ଦେଖି ଟିକେ ଧିନା କିତା ନାକ ଧିନା କିତା ଧିନା କିତା ନାକ ଧିନା କିତା ଧିନା କିତା ଧିନା କିତା ତା ତାକେ ତାକେ ଠୁକୁଲି ଟିକେ ବଗେଇ। ହେ ବନ୍ଧୁ ସାହାରେ, ହେ ଘାଟ କୂଳରେ, ହେ ବନ୍ଧୁ ସାହାରେ, ହେ ବନ୍ଧୁ ସାହାରେ। ବହି ହେଲା ସୌଦାଗର ଭାଗବତ। ମୁଁ ଯାହା କହେ ବହି ନା କୁହେ ଆଉ। ଆଜ୍ଞା, ଗୋପପୁରେ ଦେଖ ଚାରି ସଖୀ ଥିଲେ। ସହଜ ଆଜି ବୋଲବମ ଯାତ୍ରା ଚାଲିଛି। ଆଜ୍ଞା, ଗୋପପୁରେ ଦେଖ ଚାରି ସଖୀ ଥିଲେ, ଉଭୟ ପ୍ରୀତି କରିଲେ। ଆଜ୍ଞା, ଗୋପପୁରେ ଦେଖ ଚାରି ସଖୀ ଥିଲେ, ଆଜ୍ଞା ଉଭୟ ପ୍ରୀତି କରିଲେ। ଆଜ୍ଞା, ପ୍ରୀତି କରୁ କରୁ ଏକ ଛୁଆ ଜନ୍ମ କିଲୋ ଚାରି ପରିବା ହୋଇଲେ ନାମ ତାର କୃଷ୍ଣ। ଆଜ୍ଞା, ବିନୟ ପ୍ରକାଶ ଜଗନ୍ନାଥ। ଆଜ୍ଞା, ଗୋପପୁରରେ ଦେଖ ଚାରି ସଖୀ ଥିଲେ, ଚାରି ଜଣ ସଖୀ ଥିଲେ। ସେ ଉଭୟ ଉଭୟ ପ୍ରକାର ପ୍ରୀତି କରିବା ଦ୍ୱାରା ଏକ ଗୋଟିଏ ଛୁଆ ଜନ୍ମ ହେଲା। ସେ ଛୁଆଟି ଆଜ୍ଞା ଚାରିଟି ପରିବା ତିଆରି ହେଇଛି। ସେ ଚାରିଟି ପରିବା କିଏ କିଏ, ଆଉ ଏ ଚାରି ଜଣ ସଖୀ କିଏ କିଏ, ଯିଏ ପ୍ରୀତି ପୂଜିଲେ ସେ ଯୋଉ ଛୁଆଟି ଜନ୍ମ ହେଲା ସେ କିଏ? ଆଉ ଅଗରାଇ।
ଆଗ ଏ ବଉଳ, ଚାରି ଜଣ ସଖୀ ପ୍ରୀତି କଲେ ଯେ ଗୋଟେ ଛୁଆ ଜନ୍ମ ହେଲା।
ହଁ ଲୋ।
ଚାରିଟି ପରିବା ହେଲା, ସେ ଚାରି ଭାଗ କଲାକୁ।
ହଁ।
ଅନା ସେଇ ପରିବା କାଟିକିରି ଆଇ ତରକାରୀ ନ କରି ଖୋଇଲେ ମୁଇଁ କି ଗୋପୀ ମ। ହାୟ ଗୋ ଡଙ୍ଗା ବାଲା ପିଲା।
ଶୁଣ କେବଳ।
ଶୁଣ ଗୋ ନାଉରୀ ଭାଇ, ପଚାରି ତ ଚାରି ସଖୀ ପ୍ରୀତି କଲେ ଲଳିତା ବିଶାଖା ଚିତ୍ର ଇନ୍ଦୁରେଖା, ଚାରି ସଖୀ ପ୍ରୀତି କଲେ। କୋକ କୃଷ୍ଣ ବୋଲି ଚାରି ଅକ୍ଷରରେ, କୋକ କୃଷ୍ଣ ବୋଲି ଚାରି ଅକ୍ଷରରେ ପୁତ୍ର ଜନ୍ମ କରିଲେ ଗଣାଉରି। କହିଲି ସର୍ବ ବିସ୍ତାରି ଗଣାଉରି।
ଆରେ ପୁଅ କହିଲା ଖଜୁରୀ ଗଛ କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ କେହି ଆପଣ ତ ଡର ଛାଡ଼ିବି କି ନାଚ କରିବେ। ହଉ, ନୂଆ ପଦ ସେଟିଂ କରି ଆଇଥିଲେ, କିନ୍ତୁ ପୁରୁଣା ଗୋଟେ ଅସୁବିଧା ଦବା। ଆଉ ହଁ ଆଜ୍ଞା, ପୁରୁଣା ଅସୁବିଧା ଟିକେ ଦଉଛି, କିନ୍ତୁ ମଝିରେ ଟୋଟାଲ ବ୍ରେକ୍ କରିପାରିବେ। ମାନେ ପ୍ରତ୍ୟେକଟା ସେଟା କଣ କି ମୁଇଁ କହୁଥିବି, ସେ କହୁଥିବେ, ସେ କହୁଥିବେ, ମୁଇଁ କହୁଥିବି, ସେଟା ଟିକେ ଭଲ ଲାଗିବ ନାଇଁ କି? ତେଣୁ ପୁରୁଣା ଅସୁବିଧା ଟିକେ ପଦ ଦବା ଠକୁ ପଟେ ଭାବିଛି। ହେଲା ମଣିଷ ଶରୀର ଜଗତେ ଖାଉଅଛନ୍ତି ବାଣ୍ଟି, କେହି ନ ପାରନ୍ତି ତେଦିନ ମାଇ ପବାଟି। କନ୍ୟାଗଣ ସଂସାରେ ଚିତ୍ର ଅଟନ୍ତି, କଳିତ ବଳର ତହିରେ ଗୋଟେ କଟକ କୁନ୍ତି। ଆରେ ପୁଅ ରହ ଟିକେ, ପୁଣି ଜଗନ୍ନାଥ ଦାସ କଣ କହିଲେ ନା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଆଜ୍ଞା ବଡ ଅସୁବିଧା ଟିକେ ହେଇଛି। ମୁଁ ଏଇ ଟିକେ ପୂର୍ବରୁ ଯମୁନା ଘାଟକୁ ଆଉଥିଲି, ଖବର ପାଇଲି ଯେ ମୋ ବାପାରେ ବୁଢାଙ୍କ ଅର୍ଥରୁ କରିଦେଲା, ମରିଯାଇଛି ବୁଢା। କଣ କରିବି? ତେଣୁ ଦେଖିନ ପିତାଙ୍କ ମରଣ କରଇ କାଷ୍ଟ ଅନୁଧ୍ୟାନ। ପରେ ମୁହିଁ ପିତାର ସଂସ୍କାର କରିବା ପାଇଁ ଆସିଛି ଲୋ, କଷ୍ଟ ପାଇଁ କି ଆସିଛି। ସବୁ ଭଲ ତ? ଆଉ ସଂସ୍କାର କରିବା ପାଇଁ ଆସିଛି ଲୋ, କଷ୍ଟ ପାଇଁ କି ଆସିଛି। ଆଜି ଫେରିଯାଅ କାଲି କି କରିବି, ଆଜି ଫେରିଯାଅ କାଲି କି କରିବି। ପିତୃ ସଂସ୍କାର ଅଛି ଗୋପ ନାରୀ ଗୋପ ନାରୀ। ସଂସ୍କାର ଅଛି ଗୋପ ନାରୀ ଗୋପ ନାରୀ।
ଆଗ ସଖୀ, ଲାଉରିଆଟା କହୁଛି ତା ବାପା ମରିଛି, ମରି ଯାଇଛି ଯେ ସଂସ୍କାର କରି ଆଣିଛି,
ହଁ ଗୋ ବଉଳ। ହଁ। ଆଣି ଯେ କାଠ ଖୋଜୁଛି କୁଆଡେ।
କାଠ ଖଣ୍ଡିଏ ଖଣ୍ଡିଏ ଦେବା
ପୁସ୍କୁରା ନାଗିଛି କିରେ ପୁଅ?
କି ଗୋ? ଇଏ ତ ଜାଣିନି ସଂସାର ବିଷୟରେ।
ନାହିଁ।
ଜନ୍ମ ମରଣ ତ ସେଇ ଭଗବାନଙ୍କ କଥା। ହସ କାନ୍ଦ ଭଲ ମନ୍ଦ ଜନ୍ମ ମରଣ, ତୁମେ କାରଣ ଦୁଃଖ ସୁଖର କାରଣ। ଏତେ ବଡ ଦୁନିଆରେ ଛୋଟ ଜୀବ ମୁଇଁ, ଚଳିବାକୁ ଭଲ ବାଟ ଦିଅ ହେ ବତାଇ। ସେ ଜନ୍ମ ଦେଇଛି ସେ ମରଣ ଲଭିଛି ଜାଣନ୍ତି ସାରା ସଂସାରେ। ଜନ୍ମ ମୃତ୍ୟୁ ପାଇଁ ବ୍ୟସ୍ତ ତୁ ନ ହୁଅ, ଜନ୍ମ ମୃତ୍ୟୁ ପାଇଁ ବ୍ୟସ୍ତ ତୁ ନ ହୁଅ, ପାର କର ତୁ ସଦିରେ ଗଣାଉରି।
ମୁଇଁ ସାମାନ୍ୟ ଅସୁବିଧା ଦେଇଥିଲି ଆଜ୍ଞା, ୟାର ବହୁତ ମତ ହେଇଯାନ୍ତା, ଖଡ଼ ଖଡ଼ ଖିଡ଼ି କରିଦେଇତା ଗୋଟେ ଥରକେ ମୀମାଂସା ଷ୍ଟପ। ହଁ, ତଥାପି ଟିକେ ଟିକେ ଧରେ ଦେଇକିରି ତାଙ୍କ ସୁବିଧାକୁ ଆମେ ପୁଣି ଅସୁବିଧା କରିବା ଆଉ ଠୁକ ପଡିବା ଗରି। କହିଲା କି କରମେ ହେବ ଆଗ ତାକୁ ଅସୁବିଧାଟି କାଟିକିରି ହେଲେ ପୁଣି ତାଙ୍କ ଭିତରୁ ଟିକେ ସନ୍ଧିବାର କରିବା। କହିଲା କି କର୍ମ କରି ହେବି ପାର, କହ ହେ କମଳା ବର। କହିଲା କି କର୍ମ କରି ହେବି ପାର, କହ ହେ କମଳାର ବର। କୋଉ କର୍ମ କରିବି ଆଜ୍ଞା? କର୍ମ ଗୋଟେ ପ୍ରକାର କି କର୍ମ କେତେ ପ୍ରକାର ସେ ଆଗ କହୁତୁ, କର୍ମ ନା କେତେ ପ୍ରକାର? ତାପରେ ପୁଣି କଣ କହିଲେ ଯେ ଜନ୍ମ ମରଣ ଇଏ ତ ଲାଗିଛି ଆଜ୍ଞା। ଏ ସଂସାରରେ ଏମିତି ବି କିଛି ଲୋକ ଅଛନ୍ତି ଯାହାକି ମରିନାହାନ୍ତି ଆଜ୍ଞା। ସତ ଚିରଞ୍ଜୀବୀ ସମସ୍ତେ ଜାଣିଛନ୍ତି ଯେ ମରିନାହାନ୍ତି ଏପର୍ଯ୍ୟନ୍ତ। ହେ ପଦଟା ଟିକେ ଧରିଦେଲେ ମତେ ଖୁସି ଯାଇଛି ଆଉ ଆଜ୍ଞା।
ଶୁଣନ୍ତୁ, ଗୀତ ମାଧ୍ୟମରେ ଆପଣ ଯଦି ମାନେ ଦି ଜଣ ଯାକ ପ୍ରତି।
ଯାହାକୁ ଯେମନ୍ତ ଦିଶଇ ସେ ଭଜେ ବେଦ ଉଚ୍ଚାରଇ। ହେ ପୁଅ, ସତଟା ତମ ଦେହରେ ଯିବନି ଆମେ ଜାଣିଛୁ। ହଉ, କହିଲା ପିତା ଜଣକ ମଲେ ପିତା ଜଣକ ପୁଣି କିଏ ଜାଣିବା ଦରକାର? କହିଲା ପିତା ଧର୍ମ ପିତା କର୍ମ ପିତା ହିଁ ପରମ ତପ, ପିତରି ପ୍ରୀତମା ପରମେ ପ୍ରିୟନ୍ତେ ସର୍ବଦେବତା। ଆଜ୍ଞା ମାତୃ ହତ୍ୟା ପିତୃ ହତ୍ୟା ଗୋ ହତ୍ୟା ମିଥ୍ୟାବାଦୀ ଚ ନ ଶୁଣନ୍ତି ପିତୃମାନ ଚ ଆର୍ଯ୍ୟମଣି ବିଧୟତେ। ତେଣୁ ପିତା ମୋ ଅଟଇ ପରମ ଜାଣନ୍ତି ବିଜ୍ଞାନୀ ଅଟଳ। କରି ମୁହିଁ ପିତାର ସଂସ୍କାର କରିବା ପାଇଁ ଆସିছিল, କାଷ୍ଠ ପାଇଁ କି ଆସିଛି। ୟା ପୂର୍ବରୁ ପଦ ଦେଇଥିଲି ଯେ କି କର୍ମ କରି ହେବି ପାର, ସେଇଟା ବି ଟିକେ ସ୍ଥିର ରଖିଥିବ। କରି ମୁହିଁ ପିତାର ସଂସ୍କାର କରିବା ପାଇଁ ଆସିছিল, କାଷ୍ଠ ପାଇଁ କି ଆସିଛି। ଆଜି ଫେରି ଯାଅ କାଲି କି କରିବି ଆଉ କିଲୋ, ଆଜି ଫେରି ଯାଅ କାଲି କି କରିବି କିଲୋ। ପିତୃ ସଂସ୍କାର ଅଛି ଗୋପ ନାରୀ ଗୋପ ନାରୀ। ବୁଝାଇ ଦିଅ ବିସ୍ତାରି କରିଦେବି ଅଧିକାରୀ।
ଆଗ ସଖୀ, ଓଡ଼ିଆ ଭାଗବତକୁ କଦର୍ଥ କଦର୍ଥ। କୃଷ୍ଣ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, କେଉଁ କର୍ମ କଲେ ସଂସାରରୁ ପାରିବୁ? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଜାତି। ଉଦ୍ଧବ ହେତୁ କରିଥିବୁ, ମୁଁ ମଲେ ମତେ ତୁ ପାଇବୁ। କୃଷ୍ଣ ଭଗବାନ କହୁଛନ୍ତି କର୍ମ ହଉଛି ଦୁଇଟା, ଗୋଟେ ସକର୍ମ, ଗୋଟେ ଅକର୍ମ। ଅକର୍ମ ହଉଛି ଭଗବାନଙ୍କ ପାଖରେ ଯୋଡ଼ି ହବାର ଯୋଉ କର୍ମ, ସେ ହଉଛି ଅକର୍ମ। ସେ କର୍ମକୁ ଯଦି କରିବୁ ନା, ଅକର୍ମେ ବାସୁଦେବ ପ୍ରୀତି, ବାସୁଦେବଙ୍କୁ ଲାଭ କରିବୁ। ଆଉ ଯୋଉ ସକର୍ମ ସଂସାରର କର୍ମ କରିବୁ, ଭଗବାନଙ୍କ ଠାରୁ ଦୂରେଇ ଯିବୁ। ତୋ ଭଳିଆ ମୂର୍ଖ ମୁଇଁ ଜୀବନରେ ଦେଖି। ପାଉଣା ଦେଉଛୁ କାଠ କିଣି ଆଣି, ତୋ ବାପକୁ କର ସଂସ୍କାର। ପାଉଣା ଦେଉଛୁ କାଠ କିଣି ଆଣି, ତୋ ବାପକୁ କର ସଂସ୍କାର। ତୋ ମା ରାଣ୍ଡିଟାକୁ ହାଣ୍ଡିଟେ ଦେଇକିରି ନେଇକିରି ପକେଇ ଦେ। ମା ରାଣ୍ଡିଟାକୁ ବିଧବା କରିଣ, ତୋ ମା ରାଣ୍ଡିଟାକୁ ବିଧବା କରିଣ, ରଖ ଘରରେ ତୋହର ଗରାଉରି।
କହିଲେ କର୍ମ ହଉଛି ଦି ପ୍ରକାର, ଅକର୍ମ ଆଉ ସୁକର୍ମ। ରାଧେ, ଯଦି କିଛି ଜାଣିନ ତାହେଲେ ଯୁକ୍ତି କରନି, ଆଗ ଶିଖ। କର୍ମ ଦି ପ୍ରକାର, କର୍ମ ପାଞ୍ଚ ପ୍ରକାରେ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, ଏଭଳି କର୍ମ ହଉଛି ପାଞ୍ଚ ପ୍ରକାର। ତମେ ତ ସେତିକି ବାଟ ଯାଇନ ଆଉ ଖାଲି କହୁଛ କର୍ମ ଦି ପ୍ରକାର।
ହଁ ମ, ତମେ ତ
ରୁହ, ତମ ବେଳକୁ ମୁଁ କିଛି କହିନି, ମୋ ବେଳକୁ ଚାଲିବନି। ମୋ ଗୋଡ଼ ହାତ କଣ୍ଡ ଏକା ତମେ ଜାଣିନ ବୋଧେ। ଆଉ ଏ ପୁଅ କହିଲେ କର୍ମ ଦି ପ୍ରକାର, କର୍ମ ତମେ ଆଗ ଶିଖ କିଏ ଅକର୍ମ। ଅ କହିଲେ ଅ ଆଗ ପ୍ରଥମେ ବୁଝିବାକୁ ପଡିବ ଯେ ଅ ଜଣକ କିଏ, ତାପରେ କର୍ମ କଥା କହିବ। କହିଲା କର୍ମ ଦି ପ୍ରକାର, ମୁହଁ ପଡି ଯାଉଲେ ରାଧା। ହେ ପୁଅ, ମୁଇଁ କହିଥିଲି ଯେ ପିତା ଧର୍ମ ପିତା କର୍ମ ପିତା ହିଁ ପରମ ତପ। ଯେ ତମେ ହିନ୍ଦୀ କହିବ ଯେ ପିତା ଜଣକ କିଛି ଖରାପ, ମୁଇଁ ହେଟା ଭଲ କହୁଛି, ତମେ ଖରାପ କହିବ, ବୁଝିପାରୁନ କି? ଶିଖିକିରି କିଛି ହେବ ନା। ହେଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ହେ ପଦ ତ ହେ ପଦ ପରାଜୟ ହଗେ ହଗେ ଛାଡ଼ିଦେବି। କିଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ହେ ଗୁରୁ ବ୍ରାହ୍ମଣ ପିତା ମାତା ଏ ଚାରି ଆମ୍ଭରି ଦେବତା। ହେ ଗୁରୁ ବ୍ରାହ୍ମଣ ପିତା ମାତା, ଗୁରୁ ମଧ୍ୟରେ ଅଛନ୍ତି କିଏ? ଦେବତା ହଉଛନ୍ତି ପିତା।
ରୁହ
ଆଜ୍ଞା,